ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିରେ ଆମେ ଏକ ଅତି କ୍ଷୁଦ୍ର ଜୀବ ପିମ୍ପୁଡ଼ି ବିଷୟରେ କିଛି ଆଶ୍ଚର୍ଯ୍ୟଜନକ କଥା ଜାଣିବା। ଆମେ ସମସ୍ତେ ନିଜ ଜୀବନରେ କେବେ ନା କେବେ ପିମ୍ପୁଡ଼ି କାମୁଡ଼ା ଖାଇଥିବେ। ସେହି ଛୋଟ ଜୀବଟି କାମୁଡ଼ିଲେ ଭୀଷଣ ଯନ୍ତ୍ରଣା ମଧ୍ୟ ହୋଇଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି, ଏତେ ଛୋଟ ଜୀବଟିଏ କାମୁଡ଼ିଲେ ଏତେ କଷ୍ଟ କାହିଁକି ହୁଏ? ଏତେ କ୍ଷୁଦ୍ର ଜୀବଠାରୁ ଆମେ ମଣିଷମାନେ କ'ଣ ଶିଖିବା ଉଚିତ? ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ପିମ୍ପୁଡ଼ି ଆମକୁ କାମୁଡ଼ିଥାଏ, ସେ କେବଳ ତାର ଦାନ୍ତରେ ଚିମୁଟି ନଥାଏ, ବରଂ ସେ ନିଜ ଶରୀରରୁ ଏକ ପ୍ରକାର ଏସିଡ଼ ଆମ ଚର୍ମ ଭିତରକୁ ଛାଡ଼ି ଦେଇଥାଏ। ଏହି ଏସିଡ଼ର ନାମ ହେଉଛି ଫର୍ମିକ୍ ଏସିଡ଼ ଏବଂ ଏହି ଏସିଡ଼ ଯୋଗୁଁ ଆମ ଶରୀରରେ ଜଳାପୋଡ଼ା କଷ୍ଟ ଏବଂ ସେହି ସ୍ଥାନଟି ଫୁଲିଯାଏ ମଧ୍ୟ। ତେବେ କିଛି ବିଷାକ୍ତ ପିମ୍ପୁଡ଼ିଙ୍କ କ୍ଷେତ୍ରରେ ଏହି ଯନ୍ତ୍ରଣା ଅଧିକ ହୋଇଥାଏ। ଏହା ସେମାନଙ୍କର ଏକ ପ୍ରତିରକ୍ଷା ପ୍ରଣାଳୀ, ଯାହାଦ୍ୱାରା ସେମାନେ ନିଜଠାରୁ ବଡ଼ ଶତ୍ରୁକୁ ମଧ୍ୟ ଡରାଇ ପାରନ୍ତି। ତେବେ ପିମ୍ପୁଡ଼ି ଠାରୁ ମଣିଷକୁ କ'ଣ ଶିଖିବା ଦରକାର? ପିମ୍ପୁଡ଼ି ଆକାରରେ ଛୋଟ ହୋଇପାରେ, କିନ୍ତୁ ତା'ର ଗୁଣ ବହୁତ ବଡ଼ ହୋଇଥାଏ। ଆପଣ ଦେଖିଥିବେ, ପିମ୍ପୁଡ଼ିମାନେ ସବୁବେଳେ ଏକ ଧାଡ଼ିରେ ଚାଲନ୍ତି। ସେମାନଙ୍କ ଜୀବନରେ ଅଦ୍ଭୁତ ଶୃଙ୍ଖଳା ଥାଏ। ଜୀବନରେ ସଫଳ ହେବାକୁ ହେଲେ ଶୃଙ୍ଖଳିତ ହେବା ନିହାତି ଜରୁରୀ ରହିଥାଏ। ଦଳଗତ କାର୍ଯ୍ୟ। ଗୋଟିଏ ପିମ୍ପୁଡ଼ି ଯେଉଁ କାମ କରିପାରେ ନାହିଁ, ସବୁ ପିମ୍ପୁଡ଼ି ମିଶି ସେହି ବଡ଼ କାମକୁ ସହଜରେ କରିପାରିଥାନ୍ତି। ଏହାର ଅର୍ଥ ହେଉଛି ଏକତା ଓ ମିଳିମିଶି କାମ କରିବା ଶକ୍ତି ଆମକୁ ସେମାନଙ୍କଠାରୁ ଶିଖିବାକୁ ମିଳିଥାଏ। କଠିନ ପରିଶ୍ରମ। ପିମ୍ପୁଡ଼ି ନିଜ ଓଜନ ଠାରୁ 20ରୁ 50 ଗୁଣ ଅଧିକ ଓଜନ ଉଠାଇପାରେ। ସେ କେବେ ହାର ମାନେ ନାହିଁ। ବାରମ୍ବାର ପଡ଼ିଲେ ମଧ୍ୟ ପୁଣି ଚଢ଼ିବାକୁ ଚେଷ୍ଟା କରିଥାଏ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତି ମଧ୍ୟ କରିଥାଏ। ପିମ୍ପୁଡ଼ିମାନେ ଖରାଦିନେ କଠିନ ପରିଶ୍ରମ କରି ଶୀତ ଦିନ ପାଇଁ ଖାଦ୍ୟ ସଞ୍ଚୟ କରନ୍ତି। ଅର୍ଥାତ୍ ଆଜିର ସମୟକୁ ନଷ୍ଟ ନକରି ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ସେମାନଙ୍କର ଏକ ବଡ଼ ଶିକ୍ଷା ଅଟେ। ତେବେ ବନ୍ଧୁଗଣ, ପ୍ରକୃତିର ପ୍ରତ୍ୟେକ ଜୀବ ଆମକୁ କିଛି ନା କିଛି ଶିଖାଇଥାନ୍ତି। ପିମ୍ପୁଡ଼ି ଆମକୁ ଶିଖାଏ ଯେ ଶରୀରର ଆକାର ନୁହେଁ, ବରଂ ଆହାର, ସାହସ, ପରିଶ୍ରମ ଏବଂ ଏକତା ହିଁ ଆମକୁ ବଡ଼ ବନାଇଥାଏ। ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗଙ୍କ ସହ ସେୟାର ମଧ୍ୟ କରନ୍ତୁ। ଏମିତି ଆହୁରି ମଜାଦାର ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।